Hi, hello guys, welcome back my another new fresh vlog. ଆଉ ଆପଣମାନେ ଭାବୁଛନ୍ତି ଆଜି ମୁଁ କ'ଣ ଏମିତି କଣ୍ଟେଣ୍ଟ ଆଣିବି ଯେ ମୁଁ ଏଠି ବସି ପଡ଼ିଛି। ତ ଆଜି ଆମକୁ ପୁରା ଫ୍ୟାମିଲିକୁ ଯିବାର ଅଛି ଗୋଟେ ମ୍ୟାରେଜ୍ ପାର୍ଟିକି, ଆଉ ସେଇଟା ହେଉଛି ଆମ ମାଉସୀ, ସରି, ପିଉସୀଙ୍କର। ତ ତାଙ୍କର ବାହାଘରକୁ ଆମର ଯିବାର ଅଛି, ପିଉସୀଙ୍କ ଝିଅର ବାହାଘରକୁ ଆମକୁ ଯିବାର ଅଛି। ତ ସେଥିପାଇଁ ମେକଅପ୍ ଭିଡ଼ିଓ କରିବା ପାଇଁ ମୁଁ ଏଠିକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ମୁହଁ ଧୋଇକରି ମଶ୍ଚରାଇଜର୍ ଲଗେଇ ସାରିଛି, କାରଣ ବହୁତ ଡେରି ହେଇଗଲାଣି। ଜଲ୍ଦି ଜଲ୍ଦି ମେକଅପ୍ ନେଇକରି ଯିବାକୁ ପଡ଼ିବ, ଅଲରେଡ଼ି ଟାଇମ୍ ହେଇଗଲାଣି। ସୋ ଅଳ୍ପ ଟିକେ ହାଲକା ଫୁଲକା ମେକଅପ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଜଲ୍ଦି ଜଲ୍ଦି ମେକଅପ୍ ହେଇଯିବା, କାରଣ ବହୁତ ଡେରି ହେଇଗଲାଣି। ମୁଁ ମେକଅପ୍ ବିଷୟରେ ଏତେ ଜ୍ଞାନ ଦେଉନି, କାରଣ ମୁଁ ପୂର୍ବ ବ୍ଲଗ୍ରେ ମୁଁ କହିଛି କ'ଣ କେମିତି ୟୁଜ୍ କରିବା। ତ ଆପଣମାନେ ସେଠୁ ଦେଖିଦେବେ, ମୋର ବହୁତ ଡେରି ହେଇଗଲା। ଆଜି ଆମେ ଅଳ୍ପ ମାନେ ଗୋଟେ ପାର୍ଟି ୱେର୍ ହାଲକା ଫୁଲକା ଅଳ୍ପ ମେକଅପ୍ କରିବା। ତ ମୁଁ ତ ନେଇଛି, କହିଛି ମୁଁ ମାମାଆର୍ଥକୁ କେତେ ଭଲ ପାଏ। ଅଳ୍ପ ଅଳ୍ପ ଟିକେ ନେବା, କାରଣ ବେଶୀ ନେଲେ ଭୂତ ଭଳିଆ ଦେଖାଯିବ। ମେକଅପ୍ ପରେ ମୋ ଲୁକ୍ଟା କେମିତି ଲାଗିବ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ମୋତେ ବେଶୀ ଗପିବାକୁ ଟାଇମ୍ ମିଳୁନି, କାରଣ ବହୁତ ଲେଟ୍ ହେଇଗଲାଣି। ମୋତେ ମେକଅପ୍ରେ ଏତେ ଜଣା ନାହିଁ, ତ ଯଦି କିଛି ଭୁଲ ହେଉଥିବ ମୋତେ କ୍ଷମା କରିଦେବେ, କାରଣ ମୋତେ ମେକଅପ୍ରେ ଏତେ ଜଣା ନାହିଁ। ଯେତିକି ମୁଁ ଶିଖିଛି ମୋବାଇଲ ଦେଖିକିରି, ୟୁଟ୍ୟୁବ୍ ଦେଖିକି ମୁଁ ସେତିକି ଆପ୍ଲାଏ କରୁଛି। ଆଉ ଯଦି କିଛି ଭୁଲ କରୁଛି, ତାହେଲେ ନିଜ ଭଉଣୀ ଭାବିକି ମୋତେ କ୍ଷମା କରିଦେବେ। ଅଲରେଡ଼ି ମୋର ମେକଅପ୍ ଡନ୍ ହେଇସାରିଛି, ଖାଲି ମୁଁ ଲଗେଇବି କଳା ଆଣ୍ଡ ଲିପଷ୍ଟିକ୍, ତ ସେତିକିରେ ମୋର ସରିବ। କଳାକୁ ଛାଡ଼ିକି ମୁଁ ବଞ୍ଚିପାରିବିନି, କାରଣ କଳା ହେଉଛି ମୋର ବହୁତ ଫେଭରେଟ୍। ମୋ ଆଖିକୁ ପୁରା ମ୍ୟାଜିକ୍ କରିଦିଏ, ତ ମୋର ବହୁତ ଫେଭରେଟ୍। ଆଉ ଦେଖନ୍ତୁ, ମୋ ନାଁର ମେହେନ୍ଦି କେତେ ସୁନ୍ଦର ପାଚିଛି। ମାଇ ଗଡ଼୍! ମୋର ଯିଏ ସ୍ୱାମୀ ହେବ ବା ବୟଫ୍ରେଣ୍ଡ, ସେ ମୋତେ ବହୁତ ଭଲ ପାଇବ। ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି, ଦେଖିଦିଅନ୍ତୁ। ଆଉ ଏଇଟା ହେଉଛି ମୋ ନାଁ। ଏମିତି ପାଗଳ ଖୁରାପତି ମୁଁ ହିଁ କରିପାରିବି, ମୋ ଛଡ଼ା ଆଉ କେହି କରିପାରିବେନି। ତ ମୁଁ ଆଜି ଲିପଷ୍ଟିକ୍ ଭିତରୁ ଏଇ ଦୁଇଟା ଲଗେଇବି। ମୁଁ ଭାବିଛି ଆ ଭିତରୁ ଗୋଟେ କ'ଣ ଗୋଟେ ଖୁରାଫତି କରିବି। ତ ଚାଲନ୍ତୁ ଦେଖିବା ମୋ ଖୁରାଫତି। ମୋତେ ଲାଜ ଲାଗୁଛି। ତ ଗାଇସ୍, ମୋ ମେକଅପ୍ ତ ସରିଲା, ଏବେ ଖାଲି ମୁଁ ଡ୍ରେସ୍ ପିନ୍ଧିବି। ତ ଚାଲନ୍ତୁ ଦେଖିବା, ମୋର ତ ସବୁ ସରିଲା। ଏବେ ଦେଖିବା ଲୁସି, ଡୁଡୁ କ'ଣ କରୁଛନ୍ତି ତଳେ, ସେମାନଙ୍କୁ ବି ବାହାରିବାକୁ ପଡ଼ିବ। ତ ମୋ ସାଙ୍ଗେ ସାଙ୍ଗେ ସେମାନେ ବି ଲେଟ୍ ଅଛନ୍ତି। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଆଉ ତ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଦେଖେଇଉଛି ମୁଁ ତୁମକୁ ଲୁସି କ'ଣ କରୁଛି ଲୁଚେଇକି।
ତମେ କଣ ସଜ ହେଇନ ଯେ? କୁନି ପାଟି ରେଡ଼ି।
ଖାଲି ମୁଁ ଟିକେ ପାଉଡର ଲଗେଇବି, ବାସ୍, ଚାଲ।
ଯେମିତି ଆର ସ୍ତ୍ରୀ ଆସୁଛି, ଏଇଟା ରେଡ଼ି ହେଇନି ଏଯାଏଁ।
ଯୋଉ ଇଏରେ କରୁଛୁ, ଇନଷ୍ଟାରେ କରୁଛୁ ଟି?
ହଁ।
ଇନଷ୍ଟାଗ୍ରାମରେ କରୁଛୁ ତ ଏଇଟା? କଣ ନା ତାହେଲେ ଅତି ଫାଲତୁ ମୋ ମୁହଁ ଦେଖାଯାଉଛି।
ନାଇଁ, ବଢ଼ିଆ ଦେଖାଯାଉଛି ମୁଁ। ଏବେ ଲୁସିର ସ୍କିନ୍ କେୟାର ଚାଲିଲା।
ମେକଅପ୍।
मेकअप। तुझे मेकअप लेना के क्या ज़रूरत है? तू तो वैसे ही खूबसूरत है।
ଡାଇଲଗ ଥିଲା, ମୁଁ କହିଲି ସତ।
ହେଉଛି ଲୁସିର ଆଉଟଫିଟ୍। ସେ ଆଜି ପୁରା ପ୍ରିନ୍ସେସ୍ ଭଳିଆ ଲାଗୁଛି। ଓ Lucy, you looking like a princess. ହଁ, ଚାଲ ଯିବା, ଗାଡ଼ି ଆସିଗଲାଣି। ଚାଲ, ମୁଁ ଦେଖଉଛି ବାହାଘର ସେଠି କ'ଣ ହେଉଛି। ଚାଲ। ଆଉ ଜଣେ ଆଜି ମୋ ସାଙ୍ଗରେ ମ୍ୟାଚ୍ କରିଛି, କିନ୍ତୁ ତାକୁ ଦେଖା ହେଇପାରିବନି। ଲୁସି। କ'ଣ କ'ଣ? ହୋଇ, ଆମର ଏଠି ଆମର ହିରୋଇନ ଚାଲି ଦେଖ। This is bride. ଏଠି ଫଟୋ ଉଠାର ଷ୍ଟ୍ରଗଲ୍। ରାମଚନ୍ଦ୍ର। ଖାଇବାକୁ ତୁଇ ଖାଇବୁ ଖାଲି ପତ୍ର। ତୁ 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 ତୁ।
ଆଉ ତ ସେଇଠି ନାହିଁ, ମମି ତାହେଲେ କୋଉଠି ବସିବ?
ହେଲା ଖାଇବା।
ଟେଷ୍ଟି ପୁରା। ଏବେ ବର ଆସିବ, ଆପଣମାନେ ସବୁ ବାରାତି ଏନ୍ଜୟ କରିବେ।
ଆଉ ଗୋଟେ ହିରୋଇନକୁ ଦେଖ। ଶୁଣ, ଏଇଟା ପୁଅ ହବା କଥା। ମାଉନି, Korean love Dudu, Korean love ମାଉନି, Korean love Badal. O my ଗଡ୍! ଏଇଟା ହଉଛି ବର ଆସିବାର ସଂକେତ।
ବାରାତ କମିଂ।
ଡୁଡୁଆଟେ।
ବର ଆସିଗଲାଣି।
ଛୁଆ ମାକୁ ଦେଖିବେ।
ଫଟୋରେ କେଡ଼େ ବଡ଼ ଦେଖାଯାଏ, ଦେଖିଲା ବେଳକୁ କେଡ଼େ ଛୋଟ। ଶଳା ପିଠା ଦେଖ, ଦେଇ ସାରିଲେଣି।
ରେକର୍ଡ କରୁଛ?
ଖାଲି ଛୁଇଁ ଦେଲେ।
ଗୋଟେ ପୁଅରେ ସିନା ପିଠା ଦେବା କଥା।
ବର କଣ ଭାରି କିଲଉଛି ନାଇଁ? ବର କଣ ଭାରି ହସୁଛି। ବର ହସୁନି? ବର କଣ ଜବର ହସୁଛି।
ଦେଖା
ହଁ ବା, ସେ ଗୋଟେ କାହା ଭଳିଆ। ବରର ମେହେନ୍ଦି ଜମା ଭଲ ପାଚିନି। ଏ ସୁମନ ତାକୁ ଭଲ ପାଏନି ବୋଧେ। ମତେ କାହିଁ ତା କଥାବାର୍ତ୍ତାରୁ ଲାଗେନି ଯେ ସେ ତାକୁ ଭଲ ପାଇବ। ସେ ସତରେ ପୁରା ଡିଟୋ ଦେଖାଯାଉଛି ସେ ସୁରେଶ ପୁଅ ଭଳିଆ।
କି ସରୁ ଦେଖିଲୁ, ପୁରା ପତଳା।
ତ ଗାଇସ୍, ଏତିକି ମୋର ଭିଡ଼ିଓ। ମୁଁ କାଲି ରାତିରେ 12ଟାରେ ବୋଧେ ଆସିଥିଲୁ ଆମେ। ସୋ ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିଲିନି, କାରଣ ବାରାତରେ ନାଚି ନାଚିକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ମୋ ଭିଡ଼ିଓକୁ ଦେଖିକି କେତେ ଏନ୍ଜୟ କଲେ, ମୋତେ କମେଣ୍ଟରେ ଜଣାଇଦେବେ। ତାପରେ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ। ଆଉ ମୋର ଲୁସିର ଡୁଡୁର ଲୁକ୍ କେମିତି ଲାଗୁଥିଲା, ମୋତେ ସେଇଟା ବି କମେଣ୍ଟରେ ଜଣାଇଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।